କୋଉ କାମରେ ଯାଉଛ କି ସମ୍ଭବ?
ଆକ୍ଚୁଆଲି ସେ କଥା କ'ଣ କି, ବହୁତ ଦିନ ହେଲାଣି କାମଟା ମୋର ଗୋଟେ ଅଧୁରା ରହିଯାଇଛି, ଆଉ ସେଇଟା ଆଜି ପର୍ଯ୍ୟନ୍ତ କରିପାରିନି। ତ ମୁଁ ଭାବୁଛି କି ସେ କାମଟା ମୁଁ ଆଜି ହିଁ କରିଦେବି। ଯଦି ସିଧା ସିଧା କହିବି ତାହେଲେ କିଛି ଲୋକଙ୍କଠୁ ତାଙ୍କର ବାସସ୍ଥଳୀକୁ ଛଡ଼େଇ ନିଆଯାଇଛି, ଆଉ ମୁଁ ଗୋଟେ ଏମିତି ଗୋଟେ କାମ କରିବି ଯାହାଦ୍ୱାରା କି ସେମାନେ ପୁଣି ଥରେ ତାଙ୍କର ବାସସ୍ଥଳୀ ଫେରିକି ପାଇବେ।
ସମ୍ଭବ, ମୋତେ ତମକୁ ଆଉ ଗୋଟେ କଥା ବି କହିବାର ଅଛି। ତମେ ଆଜି ଆଶ୍ରମକୁ ଯିବା ପାଇଁ ନିଷ୍ପତ୍ତି ନେଇଛ ନା? ଦୟାକରି ସେଠିକି ଯାଅନି।
କାହିଁକି? କ'ଣ ପାଇଁ ମୁଁ ସେଠିକି ଯିବି?
କାହିଁକି ନା ଭବାନୀ ପାହାଡ଼ ସିଂ ତମ ଉପରେ ଆଟାକ୍ କରିବା ପାଇଁ ସବୁ ପ୍ରକାର ପ୍ଲାନ୍ କରିଦେଇଛନ୍ତି। ମୁଁ ନିଜେ ତାଙ୍କୁ ଫୋନରେ ଜଣଙ୍କ ସହିତ ଏଇସବୁ ବିଷୟରେ କଥା ହେବାର ଶୁଣିଛି। ସେ ଲୋକକୁ ତମ ଉପରେ ଆଟାକ୍ କରିବା ପାଇଁ ବାରମ୍ବାର କହୁଥିଲେ, ଆଉ ସେଇ ବିଷୟରେ କଥା ହେବା ସମୟରେ ତାଙ୍କ ନଜର ମୋ ଉପରେ ପଡ଼ିଗଲା, ଯୋଉଥିପାଇଁ ରାଗିକି ସିଏ ମୋତେ ସିଢ଼ି ଉପରୁ ତଳକୁ ଠେଲି ଦେଉଥିଲେ।
ମୋତେ ଆଜି କେହି ବି ଅଟକେଇ ପାରିବେନି, ସେ ଯାହା ବି ହେଇଯାଉ ନା କାହିଁକି, ମୁଁ ଯେମିତି ହେଲେ ସେଠିକି ଯିବି।
ନାଇଁ ନାଇଁ ସମ୍ଭବ, ତମେ ଦୟାକରି ନିଜ ଜୀବନକୁ ବିପଦରେ ପକାଅନି।
ବଂଶୁ, ତମେ ହୁଏତ ଲୁଚେଇ ଦେଇପାର, କିନ୍ତୁ ମୁଁ ଏବେ ବି ଦେଖିପାରୁଛି ତମେ ତମ ମଥାରେ ଏବେ ବି ମୋ ପାଇଁ ସିନ୍ଦୁର ଲଗାଉଛ। ଆଉ ଏ କଥାଟାକୁ ତମେ ଆଜି ଅସ୍ୱୀକାର କରିପାରିବନି। ଆଉ ମୋର ବିଶ୍ୱାସ ଅଛି ତମ ସିନ୍ଦୁରର ସତୀତ୍ୱ ମୋତେ କାଳ ଗର୍ଭରୁ ବି ବଞ୍ଚେଇ ନେଇ ଆସିପାରିବ। ତମେ ଜମା ଚିନ୍ତା କରନି ବଂଶୁ, ମୋର କିଛି ବି ହେବନି। ତମେ ଦେଖିବ, ତମର ଏଇ ସିନ୍ଦୁରର ଶକ୍ତି ହିଁ ମୋତେ ସବୁ ଅସୁବିଧାରୁ ରକ୍ଷା କରିବ। ଏବେ ତମେ ତମ ଉପରେ ନହେଲେ ବି ତମ ସେ ସିନ୍ଦୁରର ପବିତ୍ରତା ଉପରେ ବିଶ୍ୱାସ ରଖି ମୋତେ ଯିବାକୁ ଦିଅ। ପ୍ଲିଜ୍ ବଂଶୁ, ପ୍ଲିଜ୍ ବଂଶୁ, ପ୍ଲିଜ୍ ମୋତେ ଯିବାକୁ ଦିଅ ଏବେ।
ଠିକ୍ ଅଛି ସମ୍ଭବ, ଯଦି ତମେ ସେଠିକି ଯିବାକୁ ଚାହୁଁଛ ତାହେଲେ ମୋତେ ବି ତମ ସହିତ ନେଇକି ଚାଲ।
ଏଇଟା କେମିତି ପସିବଲ୍ ବଂଶୁ? ଘରେ କେବଳ ଧାରାକୁ ଛାଡ଼ିଦେଲେ ତମର ଅସଲି ପରିଚୟ କେହି ବି ଜାଣିନାହାନ୍ତି, ତାହେଲେ ମୁଁ ତୁମକୁ ସାଙ୍ଗରେ କେମିତି ନେଇକି ଯିବି? ଆଉ ଯଦି କିଏ ବି ତୁମକୁ ମୋ ସାଙ୍ଗରେ ଯିବାର ଦେଖିଦିଅନ୍ତି ତାହେଲେ ଆମକୁ ଅନେକ କ୍ୱେଶ୍ଚନ୍ ପଚାରିବେ।
ଦେଖ ସମ୍ଭବ, ମୁଁ ଏଠିକି ଯେଉଁ କଥାଟା ଜାଣିବା ପାଇଁ ଆସିଥିଲି ସେଟା ଅଲରେଡ଼ି ଜାଣିସାରିଲିଣି, ଆଉ ଏଠି ରହିକି କିଛି ବି ଲାଭ ନାହିଁ। ତେଣୁ ମୁଁ ଏବେ ପଳେଇଲେ ଏଠୁ କିଛି ବି ଅସୁବିଧା ହେବନି। ତେଣୁ କିଏ ମୋତେ ଚିହ୍ନି ଦେଲେ ବି ମୋତେ କିଛି ଫରକ ପଡ଼ିବନି।
ନାଇଁ, ଏବେ କାହାକୁ କିଛି ବି କୁହାଯିବନି। ଏଇ କଥା ତାର ଟାଇମ୍ ଆସିଲେ ହିଁ ସମସ୍ତଙ୍କୁ କୁହାଯିବ। ତୁମେ ପ୍ଲିଜ୍ ଏ ବିଷୟରେ ତୁମେ କିଛି ବି ଚିନ୍ତା କରିବନି।
କିନ୍ତୁ
ମୋର ଏବେ ଡେରି ହେଉଛି ବଂଶୁ, ପ୍ଲିଜ୍ ମୋତେ ଯିବାକୁ ଦିଅ। ଆଉ ମୁଁ ଯେଉଁ କାମରେ ବାହାରିଛି ସେ କାମଟା ମୁଁ ନିଶ୍ଚୟ କରିକି ଦେଖେଇବି, ସେ ଯାହା ବି ହେଇଯାଉ ନା କାହିଁକି।
ସମ୍ଭବ, ସେଠି ସମ୍ଭବଙ୍କ ଉପରେ ଯଦି କିଛି ବିପଦ ଆସେ ତାହେଲେ ମୁଁ କ'ଣ କରିବି? ନାଇଁ ନାଇଁ ନାଇଁ, ସେମିତି ମୁଁ କେବେ ବି ହେବାକୁ ଦେଇପାରିବିନି। ମୁଁ ଗୋଟେ କାମ କରିବି, ଯାଉଛି ଏ ଘରୁ କିଛି ନା କିଛି ଗୋଟେ ବାହାନା କରିକି ବାହାରକୁ ଯିବାକୁ ଟ୍ରାଏ କରିବି। ଯଦି ସୁବିଧା ମିଳିଯିବ ତାହେଲେ ମୁଁ ଏଠୁ ଚାଲିଯିବି। ହଁ, ସେୟା ହିଁ କରିବାକୁ ପଡ଼ିବ।
ଛୋଟ କଥାଟାରେ ଆପଣ କାହିଁକି ରାଗୁଛନ୍ତି କହିଲେ? ଛାଡ଼ନ୍ତୁ ନା ଏ କଥା। ଦେଖ
ସମ୍ଭବ ବୋଧେ ସେ ଆଶ୍ରମକୁ ଯାଉଛି। ତାମାନେ ମୁଁ ସେତେବେଳେ ଫୋନରେ ଯାହା ବି ସବୁ କହୁଥିଲି ସେ ବିଷୟରେ ସେ ଆକୁ କିଛି କହିନି। ହେଲେ ସମ୍ଭବ ପଛେ ପଛେ ଏ ଝିଅଟା କାହିଁକି ଆସୁଛି? ତାମାନେ କ'ଣ ଏ ସମ୍ଭବ ପାଖକୁ ଯାଇଥିଲା? ଯଦି ସେ ସମ୍ଭବ ପାଖକୁ ଯାଇଥିଲା ତାହେଲେ ସେ ତାକୁ ମୋ ବିଷୟରେ ସବୁ କଥା ନିଶ୍ଚୟ କହିଦେଇଥିବ।
ସମ୍ଭବ, କୁଆଡ଼େ ଯାଉଛୁ ତୁ?
ମୋର ଗୋଟେ ଅର୍ଜେଣ୍ଟ କାମ ଅଛି ମାମା, ସେଇଟାକୁ ହିଁ ସାରିବାକୁ ଯାଉଛି।
କାମ? କୋଉ କାମ? ମତେ ବି କହ, କୋଉ କାମରେ ଯାଉଛୁ ତୁ? ଏଇଟା ତ କୋଉ କାମକୁ ଯିବାର ସମୟ ନୁହେଁ। ସେ ଯାହା ହଉ ନା କାହିଁକି, ତୁ ଯୁଆଡ଼େ ଯାଉଛୁ ଯା ପଛେ, କିନ୍ତୁ ଖାଇ ଦେଇକି ଯିବୁ।
ନାଇଁ ମାମା, ଏବେ ମୋ ପାଖରେ ଖାଇବା ପାଇଁ ସମୟ ନାହିଁ। ମୋର ଗୋଟେ ବହୁତ ଅର୍ଜେଣ୍ଟ କାମ ଅଛି, ମୋତେ ସାଙ୍ଗେ ସାଙ୍ଗେ ଯିବାକୁ ପଡ଼ିବ ସେଠିକି।
ମୁଇଁ ବି ସମ୍ଭବ ବାବୁଙ୍କୁ ଘରେ ଖାଇକି ଯିବାର ଲାଗି କହୁଥିଲି, ହେଲେ ବାବୁ କହିଲେ ଯେ ତାଙ୍କର କୋଉ ଗୋଟେ ଜରୁରୀ କାମ ଅଛି, ସିଏ ଆଗେ ତାଙ୍କର ସେ କାମ ସାରିବେ, ତାପରେ ସେ ଖାଇବେ।
ହେ ଚୁପ୍ ରହ, ତୋର ଏତେ କଥାରେ ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଦେଖୁଛ ତ ସମ୍ଭବ, ତମେ ତମ ମାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛ, ସେ କେମିତି ଇଣ୍ଟରଫିୟର କରୁଛି।
ହେଲେ ସିଏ ତ କିଛି ଖରାପ କଥା କହୁନି, ସିଏ ତ ଖାଲି ଏତିକି କହିଲା ଯେ ଯଦି ସମ୍ଭବ ବାହାରକୁ କୁଆଡ଼େ ଯାଉଛି ତାହେଲେ ଖାଇ ଦେଇକି ଯାଉ, ତ ସେଥିରେ ତାପରେ ରାଗିବା କ'ଣ ଦରକାର?
ଠିକ୍ କହିଛ ଅପା, ଲାଲି କିଛି ଭୁଲ ତ କହିନି, ବରଂ ସିଏ ଆମ ପାଇଁ ଯେତିକି ଚିନ୍ତା କରୁଛି ସେଇଟା ଦେଖିକି ଆମେ ଅଧିକ ଖୁସି ହେବା କଥା ନା କ'ଣ କହୁଛ ଅପା?
ହଁ ଖୁଡ଼ି, ଏଇ କଥା ତ ମାମା ବି ବୁଝି ସାରିଲେଣି। ଦେଖିଲ ନା ନାହିଁ ସିଏ କେମିତି ଲାଲିକୁ ଏ କଥାରେ ସପୋର୍ଟ କରି କହିଲେ?
ହଁ, ମୁଁ ସବୁ ବୁଝିପାରିଲି। ମୋତେ ଏବେ ସମ୍ଭବ ସହିତ କଥା ହେବାକୁ ଦେ। ଦେଖ ସମ୍ଭବ, ତୋର ଏମିତି ଖାଲି ପେଟରେ ବାହାରକୁ ଯିବା ଜମା ଠିକ୍ କଥା ନୁହେଁ। ବେଶୀ କିଛି ନହେଲେ ନାହିଁ, ଅଳ୍ପ ଟିକେ ଖାଇ ଦେଇକି ଯା।
ମୁଇଁ ଯାଉଛେ, ଯାଇକି ବାବୁଙ୍କର ଲାଗି ଖାଇବାଟା ନେଇକି ଆସୁଛେ।
ମାମା, ତୁମେ ବୁଝିପାରୁନ କାହିଁକି? ସତରେ ଗୋଟେ ବହୁତ ଅର୍ଜେଣ୍ଟ କାମରେ ଯିବାର ଅଛି। ଏମିତିଆ ଟାଇମ୍ରେ ମୋତେ ଅଟକେଇବାକୁ ଚେଷ୍ଟା କରନି ପ୍ଲିଜ୍।
ତୋର ସେ ଜରୁରୀ କାମଟା କ'ଣ ମୁଁ ଟିକେ ଜାଣିପାରିବି କି? ତୁ କାମକୁ ଯା, ମୁଁ ତ ମନା କରୁନି, ହେଲେ ଟିକେ ଖାଇଦେଇ ଗଲେ ତୋର କ'ଣ ଅସୁବିଧା ହେଇଯିବ? ହଁ।
ସମ୍ଭବ, ଉଷା ତ ଠିକ୍ କଥା କହୁଛି। ଯିବା ଆଗରୁ ତମେ କିଛି ଖାଇଗଲେ ଅସୁବିଧା କ'ଣ? ଆଉ ତା ଛଡ଼ା ଏବେ ତମର କ'ଣ କାମ ଅଛି? ତମେ ଏବେ କୋଉ କାମରେ ଯାଉଛ କି ସମ୍ଭବ?
ଆକ୍ଚୁଆଲି ସେ କଥା କ'ଣ କି, ବହୁତ ଦିନ ହେଲାଣି କାମଟା ମୋର ଗୋଟେ ଅଧୁରା ରହିଯାଇଛି, ଆଉ ସେଇଟା ଆଜି ପର୍ଯ୍ୟନ୍ତ କରିପାରିନି। ତ ମୁଁ ଭାବୁଛି କି ସେ କାମଟା ମୁଁ ଆଜି ହିଁ କରିଦେବି। ଯଦି ସିଧା ସିଧା କହିବି ତାହେଲେ କିଛି ଲୋକଙ୍କଠୁ ତାଙ୍କର ବାସସ୍ଥଳୀକୁ ଛଡ଼େଇ ନିଆଯାଇଛି, ଆଉ ମୁଁ ଗୋଟେ ଏମିତି ଗୋଟେ କାମ କରିବି ଯାହାଦ୍ୱାରା କି ସେମାନେ ପୁଣି ଥରେ ତାଙ୍କର ବାସସ୍ଥଳୀ ଫେରିକି ପାଇବେ।
ଆରେ ଲାଲି, କୁଆଡ଼େ ଗଲୁ? ଶୀଘ୍ର ଆସେ, ଡେରି ହେଉଛି ତାର।
ତାମାନେ ସମ୍ଭବ ସେ ଆଶ୍ରମକୁ ହିଁ ଯାଉଛି। ଯା ସମ୍ଭବ ଯା, ତୁ ଆଜି ସେଠିକି ଯେତେ ପିଲା ନେଇକି ଗଲେ ବି ନିଜ କାମ କେବେ ବି ପୂରଣ କରିପାରିବୁନି। ଏବେ ସିନା ଏତେ ସାହସର ସହ ସେଠିକି ଯିବୁ ବୋଲି କହୁଛୁ, ହେଲେ ସେଠି ତୁ କିଛି ବି କରିପାରିବୁନି, କାରଣ ତୁ ଯିବା ଆଗରୁ ଆମ ଲୋକମାନେ ତୋତେ ଫେସ୍ କରିବା ପାଇଁ ସେଠି ରେଡି ହେଇକି ଥିବେ।
ନିଅନ୍ତୁ ମା, ଆପଣ ଏଇଟା ବାବୁଙ୍କୁ ଖାଇବାକୁ ଦେଇଦିଅନ୍ତୁ।
ଶୀଘ୍ର ଶୀଘ୍ର ଖାଇଦେ ଆଉ ତୋ କାମରେ ବାହାରିଯିବୁ।
ମ୍ୟାଡ଼ାମ୍, ମୁଇଁ ଶୁଣିଛି ବାବୁ କୁଆଡ଼େ ଗୋଟେ ଶୁଭ କାମ କରିବାର ଲାଗି ଯାଉଛନ୍, ଆଉ ମୁଇଁ ଜାଣିଛେ, ଆଉ ଆମର୍ ଗାଁରେ ବି କୁହନ୍ କି ଯିଏ ଶୁଭ କାମରେ ଯାଏ ସେ ଯଦି ମିଠା ଦହି ଖାଇକରି ଯାଏ ତାହେଲେ ସେ କାମଟା ଶୁଭ ହେଇଥାଏ। ସେଥିର୍ଲାଗି ମୁଇଁ ବାବୁଙ୍କର ପାଇଁ ମିଠା ଦହି ବି ନେଇକି ଆସିଛେ, ଆପଣ ଏଇଟା ବି ତାଙ୍କୁ ଖାଇବାର ଲାଗି ଦେଇଦିଅନ୍।
ସିଏ ଗୋଟେ ଭଲ କାମରେ ଯାଉଛି ବୋଲି ତୁ କେମିତି ଜାଣିଲୁ?